ସୁକୁଲାଲ ହେମ୍ରମ, ଯୁକ୍ତ 3 ବାଣିଜ୍ୟ ବିଭାଗର ଛାତ୍ର। ମୋ ବାପା ରଘୁନାଥ ହେମ୍ରମ, ମା ସୀତା ହେମ୍ରମ। ମୋର ଜିଲ୍ଲା ବାଲେଶ୍ୱର। ବାପା ବିଲରେ ଚାଷବାସ କରନ୍ତି ଏବଂ ମା ଘରେ ରନ୍ଧାବଢ଼ା କାମ କରନ୍ତି। ମୋ ମା ସଦାବେଳେ କୁହନ୍ତି, ପୁଅ ତୁ ସ୍କୁଲ ଯା, ସ୍କୁଲ ଯା। ମୁଁ କିନ୍ତୁ ନ ଯାଇ ମୋ ସାଙ୍ଗସାଥିମାନଙ୍କ ସହିତ ବହୁତ ବୁଲୁଥିଲି ଏବଂ ଖେଳାଖେଳି କରୁଥିଲି। ମୋ ମଝି ଭାଇ ଗୋଟେ ଏହି କିସ୍ କଲେଜରେ ପଢ଼ୁଥିଲେ। ମୋ ଭାଇ କହିଲେ ତାକୁ ଆମେ ଏଠି କିସ୍ କଲେଜ, କିସ୍ ସ୍କୁଲରେ ଆଡ଼ମିସନ୍ କରାଇବା। ତାପରେ ମୋତେ ମୋ ମା ଜଣାଇଲେ, ପୁଅ ତୁ ଭୁବନେଶ୍ୱର କିସ୍ କଲେଜରେ ପାଠ ପଢ଼ିବୁ, କିସ୍ ସ୍କୁଲରେ ପାଠ ପଢ଼ିବୁ, ତୁମେ ଯିବ ନା ନାହିଁ? ମୁଁ କହିଲି ମା ସେଇଟା କେଉଁଠି? ମୁଁ ଜାଣିଲି। କହିଲେ ସେଇଟା ବହୁତ ଦୂର କହୁ, ମାନେ ଏତେ ପିଲା, ଏତେ ଛୋଟ ଛୋଟ ପିଲା ଅଛନ୍ତି, ବହୁତ ଖୁସି, ବହୁତ ଖେଳାଖେଳି, ବହୁତ ଭଲରେ ଅଛନ୍ତି, ତୁ ଯିବୁ ନା? ହଁ, ମୁଁ କହିଲି ହଁ ମା ମୁଁ ଯିବି। ମୁଁ ଆସିକି ଭୁବନେଶ୍ୱର କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍କୁ ପହଞ୍ଚିକି ଯେତେବେଳେ କିସ୍କୁ ପାଦ ପକାଇଲି, ସେତେବେଳେ ଦେଖିଲି ଛୋଟ ଛୋଟ ପିଲାମାନଙ୍କୁ ବହୁତ ହସ ଖୁସିରେ, ଖେଳାଖେଳିରେ, ମଜାମସ୍ତିରେ ଭରପୁର ହେଇକି ରହିଛନ୍ତି। ଏତେ ଖୁସି ଲାଗିଲା ଯେ ମୁଁ ଏମିତିଆ ଅନୁଷ୍ଠାନ ପାଇଲି, ମୁଁ ନିଜକୁ ବହୁତ ଖୁସି ଲାଗିଲା। ସାର୍ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ପୁଅ ତୁ ଖାଇଲୁ? ମୁଁ କ'ଣ କହିବି କ'ଣ ନାହିଁ ମୁଁ ନିଜକୁ ବି ଜାଣିପାରୁନଥିଲି ଯେ ହଁ ମ୍ୟାଡ଼ାମ୍, ମୁଁ ଓଡ଼ିଆରେ ନ ଉଚ୍ଚାରଣ କରି ମୁଁ ସାନ୍ତାଳରେ କହୁଥିଲି, ହଁ ମ୍ୟାଡ଼ାମ୍ ମୁଁ ଜମ୍ କରିଛି, ତାମାନେ ମୁଁ ଖାଇସାରିଛି। ସେମାନେ ମୋତେ ବହୁତ ଟ୍ରାଏ କରନ୍ତି ଯେ ହଁ ପିଲା, ଇଏ ପିଲା ଭଲ ପିଲାଟା, କିଛି ହେଲେ ଆଗକୁ ହେଲେ କିଛି ଇଏ କରିବାକୁ ଚେଷ୍ଟା କରିବ। ତାପରେ ମୁଁ ପିଲାବେଳେ ମଧ୍ୟ ବହୁତ ଗୀତ ଗାଉଥିଲି, ମୋତେ ବହୁତ ଖୁସି, ମୋତେ ବହୁତ ପସନ୍ଦ କରନ୍ତି ସାର୍ ମ୍ୟାଡ଼ାମ୍ ବି। ଏମିତି ଦିନେ ଗ୍ରାଉଣ୍ଡକୁ ବୁଲାବୁଲି ଆସିଥିଲି, ଦେଖିଲି ବହୁତ ହସ ଖୁସିରେ ପିଲାମାନେ ଖେଳୁଛନ୍ତି। ସାର୍ ମୋତେ ଦେଖିକି କହିଲେ, ପିଲା ତୁ ଖେଳିବୁ? ହଁ ସାର୍ ମୁଁ ଖେଳିବି। ତୁ ଜାଣିଛୁ? ନାଇଁ ସାର୍ ମୁଁ ଶିଖିବି, ତାପରେ ଆଗକୁ ବଢ଼ିବି। ଷଷ୍ଠ କ୍ଲାସ୍ରେ ଖୋଖୋ ଖେଳିବା ପାଇଁ ଭାଗ ନେଲି। ସେଇ ଷଷ୍ଠ କ୍ଲାସ୍ରେ ମୁଁ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ପାଇକି ସେଠି ଭଲ ପ୍ରଦର୍ଶନ ଦେଖେଇ ମୁଁ ନ୍ୟାସନାଲ୍କୁ ଗଲି। 2010 ମସିହାରେ ମୁଁ ଫାଷ୍ଟ ସ୍କୁଲ ନ୍ୟାସନାଲ୍ ମଧ୍ୟପ୍ରଦେଶ ତୁମକୁର ଜାଗାରେ ମୁଁ ନ୍ୟାସନାଲ୍ ଖେଳିବା ପାଇଁ ମନୋନୀତ ହେଇଥିଲି। ତାପରେ 2012 ମସିହାରେ ମୁଁ ଫାଷ୍ଟ ସିନିୟର ଖୋଖୋ ଚାମ୍ପିଅନସିପ୍ରେ ସିଲେକ୍ଟେଡ଼ ହେଲି। ଓଡ଼ିଶାରେ ସିଲେକ୍ସନ୍ ହେଇକି ଫାଷ୍ଟ ଗୋଆ ଯାତ୍ରା କରିଥିଲୁ, ସେଥିରେ ମୋତେ ଭଲ ପରଫର୍ମାନ୍ସ ପ୍ରଦର୍ଶନ କରିଥିଲୁ। 2014 ମସିହା ସିନିୟର ନ୍ୟାସନାଲ୍ ମହାରାଷ୍ଟ୍ରରେ ହେଇଥିଲା, ସେଥିରେ ମୋତେ ବହୁତ ଭଲ ପ୍ରଦର୍ଶନ ହେଇଥିଲା। ସଦାବେଳେ କହନ୍ତି ଆମର ଫାଉଣ୍ଡର ସାର୍, ପିଲେ ଯାହା କରିବ ଭାବିଚିନ୍ତି କରିବ, ମନେ ପକେଇବ ଥିଲି କ'ଣ, ହେଲି କ'ଣ, ହେବି କ'ଣ, ଯାହାର ଲୁଣ ଖାଇବ ତାର ଗୁଣ ଗାଅ। ସେଇଆ ମୁଁ ରାତିରେ ଖାଇ ପିଇକି ଶୋଇଲା ବେଳେ ସେଇଟା ବହୁତ ଚିନ୍ତା କରେ, ସତରେ ମୁଁ ଥିଲି କ'ଣ, ହେଲି କ'ଣ, ହେବି କ'ଣ। ଆଜି ଏଇ ଷ୍ଟେଜକୁ ଆସି ପହଞ୍ଚିବାର କାରଣ ଆମର ଫାଉଣ୍ଡର ସାର୍ଙ୍କ ଯୋଗୁଁ ଆଜି ଏଇ ମୁଖ୍ୟ ସ୍ରୋତରେ ପହଞ୍ଚିଛି।